ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ବିଧାୟିକା ଏବଂ ବିଭାଗୀୟ ଅଧିକାରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା, ମୁକୁଳୁସି, ନାଇକୁଡ଼ି ଏବଂ ପୁଟୁରା ପଞ୍ଚାୟତରେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ହଜାର ହଜାର ଏକର ଚାଷ ଜମିରେ ଲହଡ଼ି ମାରୁଛି ବର୍ଷାଜଳ। ଚଳିତ ବର୍ଷ ପଳପଳା ନଦୀର ପ୍ରଥମ ବନ୍ୟାରେ ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ଏବଂ ମୁକୁଳିସି ପଞ୍ଚାୟତର ତିନୋଟି ସ୍ଥାନରେ ଘାଇ ହୋଇ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଏହି ଖବର ପାଇ ଆଜି ବସ୍ତା ବିଧାୟିକା ସୁବାସିନୀ ଜେନା ବିଭାଗୀୟ ଅଧିକାରୀଙ୍କ ସହ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀଙ୍କ ସହ ସେହି ସବୁ ଅଞ୍ଚଳ ପରିଦର୍ଶନ କରି ଜଳ ନିଷ୍କାସନ ଜନିତ ସମସ୍ୟା ବାବଦରେ ଆଲୋଚନା କରି କିଭଳି ଭାବରେ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ହୋଇପାରିବ, ସେ ନେଇ ବିହିତ ପଦକ୍ଷେପ ନେବା ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜଳ ନିଷ୍କାସନର ସୁବିଧା ନଥିବାରୁ ଚାଷ ଜମିରେ ଜଳ ଜମାଟ ବାନ୍ଧି ରହିବାରୁ ହଜାର ହଜାର ଏକର ଚାଷ ଜମିରେ କିଛିଦିନ ପୂର୍ବରୁ ରୁଆ ହୋଇଥିବା ଧାନ ତଳି ସବୁ ପଚି ନଷ୍ଟ ହୋଇଯାଇଛି।
ଆଜି ମାନ୍ୟବର ବିଧାୟିକା ଏଠି ଆସିଥିଲେ, କାରଣ ବିଗତ ଦିନର ଯେଉଁ ବର୍ଷା ଅଳ୍ପ ଦିନ ହେଲା, ସମସ୍ତ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଗଲା। କେମିତି ତା'ର ଜଳ ନିଷ୍କାସନ ହୋଇପାରିବ, ଯେଉଁ ପଳପଳା ନଦୀ ଅଛି ସେଥିରେ କେମିତି ଠିକ୍ ଭାବରେ ପାଣି ଯିବ, ତା'ର କେମିତି ସୁବ୍ୟବସ୍ଥା ହେବ, ତା'ର ବ୍ୟବସ୍ଥା କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଆଣିଥିଲେ, ସେମାନଙ୍କ ସହିତ ଆଲୋଚନା କରିକି କେମିତି ପାଣି ଯିବ, ଲୋକ ଏଠି ଚାଷ ଠିକ୍ ଭାବରେ କରିପାରିବେ, ଚାଷ ନଷ୍ଟ ହେବନି, ତା'ର ବ୍ୟବସ୍ଥା କରିବା ସହିତ ଏ ବିଷୟରେ ସେ ମଧ୍ୟ ଭୁବନେଶ୍ୱରର ଯେଉଁ ଅଧିକାରୀମାନେ ତାଙ୍କ ସହିତ କଥା ହେଇ ତା'ର ସ୍ଥାୟୀ ସମାଧାନ କରିବାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ରେଣୁପଦାଠାରେ ପାଣି ର ସମସ୍ୟା ସେଠି କ'ଣ କି ଯେଉଁ ନାଳ ଅଛି, ସେ ନାଳର ଜଳ ନିଷ୍କାସନ ହେଇପାରୁନି, ଯାହାଦ୍ୱାରା କି ସମଗ୍ର ରେଣୁପଦା କାହିଁକି, ମୁକୁଳୁସି ଅଞ୍ଚଳର ବହୁ ପଞ୍ଚାୟତର, ମୁକୁଳୁସି ପଞ୍ଚାୟତର ବହୁ ଗାଁର ଲୋକମାନେ ସେ ସମସ୍ୟା ଘେରରେ ରହୁଛନ୍ତି। ମୁଁ ଦେଖିକି ନିଜେ ଆସିଲି, ତାଙ୍କର ସବୁ ଯେଉଁ ରୁଇଛନ୍ତି, ସେମାନେ ଯେଉଁ ଧାନ ରୁଇଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ପଚିଯାଇଛି। ତା'ର ମୁଖ୍ୟ ସମସ୍ୟାକୁ କେହି ଯାଉନାହାନ୍ତି। ମୁଁ ଆଜି ଏଠିକାର ଯେଉଁ ଆମର ଅଛନ୍ତି ରଞ୍ଜନ ଧଳ, ଯୁବ ନେତା, ବାରମ୍ବାର ମୋତେ ଫୋନ୍ କରିଥିଲେ ଏବଂ ମୋ ପାଖରେ ଯାଇ ବାରମ୍ବାର ପହଞ୍ଚିଥିଲେ ଯେ ସେ ତା'ର ସ୍ଥାୟୀ ପ୍ରତିକାର କରିବା ପାଇଁ। ମୁଁ ମଧ୍ୟ ଆଜି ଡ୍ରେନେଜ୍ ଡିପାର୍ଟମେଣ୍ଟର ଏସିଙ୍କ ସମେତ ତାଙ୍କର ପଦାଧିକାରୀମାନଙ୍କୁ ଆଜି ନିବେଦନ କରିଥିଲି। ସେମାନେ ଆସିକି ମଧ୍ୟ ତା'ର ସବୁ ସ୍ଥିତି ପରୀକ୍ଷା କରିଛନ୍ତି। ଏଠି ଯାହା ସବୁ ସମସ୍ୟା, ତା'ର ସ୍ଥାୟୀ ପ୍ରତିକାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରିବି ଆସନ୍ତା ଦିନରେ ନିଶ୍ଚିନ୍ତ ସ୍ଥାୟୀ ପ୍ରତିକାର ହେବ।
ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କ ସହିତ ବାଲେଶ୍ୱର ଡ୍ରେନେଜ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜିତ କୁମାର ସାମଲ ଓ ସହକାରୀ ଯନ୍ତ୍ରୀ ହିମାଂଶୁ ମହାନ୍ତି ଉକ୍ତ ଅଞ୍ଚଳକୁ ପରିଦର୍ଶନ କରିବା ସହିତ ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀଙ୍କ ସହ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଆଲୋଚନା କରିଥିଲେ। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।